ଆରସିବି ଯିବେ ରୋହିତ ଶର୍ମା, ଚେନ୍ନାଇ ଆସିବେ ପନ୍ତ। ପାଞ୍ଚ ଦଳରେ ନୂଆ ଅଧିନାୟକ ଅଦଳବଦଳ। ଆଇପିଏଲ୍ 2025ରେ ଅନେକ ଦଳର ଖେଳାଳି, କୋଚ୍, ଏପରିକି ଅଧିନାୟକ ମଧ୍ୟ ବଦଳିବେ। ଏନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଆଇପିଏଲ୍ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ପରବର୍ତ୍ତୀ ସିଜନକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। 2025ରେ ହେବାକୁ ଥିବା ଆଇପିଏଲ୍ର ଟୁର୍ଣ୍ଣାମେଣ୍ଟର ଏକାଧିକ ଫ୍ରାଞ୍ଚାଇଜ୍ରେ ବ୍ୟାପକ ଅଦଳ ବଦଳ ଦେଖିବାକୁ ମିଳିବ। ବଡ଼ କଥା ହେଉଛି, ଅଧିକାଂଶ ଦଳରେ କ୍ୟାପ୍ଟେନକୁ ଅଦଳ ବଦଳ କରାଯିବ, ଯାହାକି ପୂର୍ବରୁ କେବେ ହୋଇନଥିଲା। ଆଗାମୀ ନିଲାମରେ ପାଞ୍ଚ ଛଅଟି ଦଳରେ ଅଧିନାୟକ ବଦଳିବା ଯଥେଷ୍ଟ ସମ୍ଭାବନା ରହିଛି। କିଛି ହାଇ ପ୍ରୋଫାଇଲ୍ ନାଁରେ ମଧ୍ୟ ନିଲାମୀରେ ଦେଖିବାକୁ ମିଳିବ। ସେହିଭଳି ଆଉ କିଛି ଖେଳାଳିଙ୍କୁ ବାଦ୍ ଦେଇପାରନ୍ତି ଆଇପିଏଲ୍ ଫ୍ରାଞ୍ଚାଇଜ୍। 2025 ଆଇପିଏଲ୍ ପୂର୍ବରୁ ମେଗା ନିଲାମୀ ପ୍ରକ୍ରିୟା ଆରମ୍ଭ କରାଯିବ, ଯେଉଁଥିରେ ଅନେକ ଖେଳାଳିଙ୍କ କିଣାବିକା ହେବ, ଅଦଳ ବଦଳ ହେବ। ଫ୍ରାଞ୍ଚାଇଜ୍ମାନେ ନିଜ ନିଜ ମନପସନ୍ଦର ଖେଳାଳିଙ୍କୁ ଟିମ୍ରେ ସାମିଲ କରିବେ। ସମସ୍ତ 10ଟି ଟିମ୍ର ନବକଳେବର ହେବ। ଅବଶ୍ୟ ପ୍ରତ୍ୟେକ ଟିମ୍ରେ 3ରୁ 4 ଜଣ ପୁରୁଣା ଖେଳାଳିଙ୍କୁ ସ୍ଥାନ ଦିଆଯିବ, କିନ୍ତୁ ଅଧିକାଂଶ ଖେଳାଳିଙ୍କୁ ଅଦଳ ବଦଳ କରାଯାଉଥିବା ଦେଖିବାକୁ ମିଳିବ। ଚର୍ଚ୍ଚାରେ ସବା ଆଗରେ ରହିଛନ୍ତି ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ରହିଥିବା ବେଳେ ଶୁଣିବାକୁ ମିଳୁଛି, ଆସନ୍ତା ସିଜନରେ ରୋହିତ ଶର୍ମା ଆଉ ମୁମ୍ବାଇ ସହ ରହି ନପାରନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଫ୍ରାଞ୍ଚାଇଜ୍ ଆସନ୍ତା ଆଇପିଏଲ୍ରେ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଦକ୍ଷିଣ ଆଫ୍ରିକାର ଷ୍ଟାର କ୍ରିକେଟର ଫାଫ ଡୁପ୍ଲେସିସ୍ଙ୍କ ବଦଳରେ ରୋହିତଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯିବ। ସେହିଭଳି ଚର୍ଚ୍ଚା ହେଉଛି, ଲୋକେଶ ରାହୁଲ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଛାଡ଼ିବାକୁ ଯାଉଛନ୍ତି। କାରଣ ଗତ ଆଇପିଏଲ୍ ସିଜନରେ ଲକ୍ଷ୍ନୌ ମାଲିକଙ୍କ ସହ ରାହୁଲଙ୍କ ବିବାଦ ଏବଂ ଭିଡ଼ିଓ ଭାଇରାଲ ହେବାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଶୁଣିବାକୁ ମିଳୁଛି, ସୂର୍ଯ୍ୟକୁମାର ଯାଦବ ଲକ୍ଷ୍ନୌ ଟିମ୍କୁ ଆସିପାରନ୍ତି ଏବଂ ଅଧିନାୟକ ଦାୟିତ୍ୱ ତୁଲାଇବେ। ଦିଲ୍ଲୀ କ୍ୟାପିଟାଲର ବର୍ତ୍ତମାନର ଅଧିନାୟକ ରିଷଭ ପନ୍ତ। ରିଷଭ ପନ୍ତ ଦଳ ଛାଡ଼ିପାରନ୍ତି। ଯଦି ଏହା ହୁଏ, ତେବେ ଦିଲ୍ଲୀ କ୍ୟାପିଟାଲ ମଧ୍ୟ ନୂଆ ଅଧିନାୟକ ଖୋଜିବ। ଦଳରେ ଅକ୍ଷର ପଟେଲ ଭଳି ଅଭିଜ୍ଞ ଖେଳାଳି ଅଛନ୍ତି, ଯେଉଁମାନେ ଫ୍ରାଞ୍ଚାଇଜ୍ ନେତୃତ୍ୱ ନେଇପାରିବେ। ମେଗା ନିଲାମ ପୂର୍ବରୁ ଦଳରେ ରଖାଯାଇଥିବା ସମ୍ଭାବ୍ୟ ଖେଳାଳିମାନଙ୍କ ମଧ୍ୟରୁ ଅକ୍ଷର ପଟେଲ ମଧ୍ୟ ଅନ୍ୟତମ। ଯଦି ଦିଲ୍ଲୀ ଦଳ ଜଣେ ଯୁବ ଖେଳାଳିଙ୍କୁ ଅଧିନାୟକ କରିବାକୁ ଚିନ୍ତା କରେ, ତେବେ ଅକ୍ଷର ପଟେଲ ସଠିକ୍ ପସନ୍ଦ ହୋଇପାରିବେ। ଆଇପିଏଲ୍ର ଆଗାମୀ ସିଜନ ଅର୍ଥାତ୍ 2025ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିପାରନ୍ତି ରିଷଭ ପନ୍ତ। କାରଣ ଦିଲ୍ଲୀ କ୍ୟାପିଟାଲ ସହ ଆଉ ଖାପ ଖୁଆଇ ପାରୁନାହାନ୍ତି ପନ୍ତ। ସେପଟେ ଚେନ୍ନାଇ ପାଇଁ ଜଣେ ଦକ୍ଷ କ୍ୟାପ୍ଟେନ୍ ଆବଶ୍ୟକତା ରହିଛି। ତେଣୁ ଚର୍ଚ୍ଚା ହେଉଛି, ଆସନ୍ତା ସିଜନରେ ରିଷଭ ପନ୍ତ ଚେନ୍ନାଇକୁ ଯିବା ସହିତ ଅଧିନାୟକ ଭାର ସମ୍ଭାଳିବେ। ଆଇପିଏଲ୍ରେ ପଞ୍ଜାବ କିଙ୍ଗର ନୈରାଶ୍ୟଜନକ ପ୍ରଦର୍ଶନ ଗତ ସିଜନରେ ମଧ୍ୟ ଜାରି ରହିଥିଲା। ଅଧିନାୟକ ଶିଖର ଧାୱନ ନିକଟରେ ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିବା ପରେ ଦଳ ଏବେ ନୂଆ ଅଧିନାୟକ ସନ୍ଧାନରେ। ପଞ୍ଜାବ କିଙ୍ଗସ୍ ପୁଣି ତାର ପୁରୁଣା ତଥା ଲକ୍ଷ୍ନୌ ଅଧିନାୟକ ଲୋକେଶ ରାହୁଲଙ୍କୁ ଦଳକୁ ଆଣି ଅଧିନାୟକ ଦାୟିତ୍ୱ ଦେଇପାରେ। ଗତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଅଭିଜ୍ଞ କ୍ରିକେଟର ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଥିଲା। ତେବେ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳ ଅଧିକ ସଫଳତା ପାଇନଥିଲା। ହାର୍ଦ୍ଦିକଙ୍କୁ ସମାଲୋଚନା କରାଯାଉଥିଲା ଏବଂ ଷ୍ଟାଡିୟମରେ ମଧ୍ୟ ତୀବ୍ର ସମାଲୋଚନା ଦେଖିବାକୁ ମିଳିଥିଲା। କିନ୍ତୁ 2025ରେ ପୁଣି ହାର୍ଦ୍ଦିକ ହିଁ ଦଳର ନେତୃତ୍ୱ ନେଇପାରିବେ।